ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ନବୋଦୟ ବିଦ୍ୟାଳୟ ସମ୍ମୁଖରେ ଆଜି ମୃତ ସୌଦାମିନୀ ରଇତଙ୍କ ମା ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଆଜକୁ 66 ଦିନ ତଳେ ଉକ୍ତ ବିଦ୍ୟାଳୟରେ ନବମ ଶ୍ରେଣୀ ଛାତ୍ରୀ ସୌଦାମିନୀ ରଇତଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ଗୋଟିଏ ପଟେ ଆତ୍ମହତ୍ୟା ବୋଲି କୁହାଯାଉଥିବା ବେଳେ ସୌଦାମିନୀଙ୍କ ମା ଏହାକୁ ହତ୍ୟା କହିଛନ୍ତି। ତେଣୁ ଏହାର ସଠିକ ତଦନ୍ତ କରି ଦୋଷୀକୁ ଦଣ୍ଡ ଦେବା ପାଇଁ କହିଛନ୍ତି ସୌଦାମିନୀ ରଇତଙ୍କ ମା। ଅନ୍ୟପଟେ ସିପିଆଇଏମ୍ ପକ୍ଷରୁ ପୀଡ଼ିତା ମାଙ୍କୁ ସହଯୋଗ କରି ମୃତ ପରିବାରଙ୍କ ସହ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜିଲ୍ଲାପାଳ ଏବଂ ନବୋଦୟ ବିଦ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଯେପର୍ଯ୍ୟନ୍ତ ଯାଏଁ ନ୍ୟାୟ ନ ମିଳିବ, ସେ ପର୍ଯ୍ୟନ୍ତ ଏହି ଧାରଣା ଚାଲୁ ରହିବ ବୋଲି ସିପିଆଇଏମ୍ର ନେତାମାନେ କହିଛନ୍ତି।
ମୋ ନାଁ ହେଉଛି ସୁଜ୍ଞାନୀ ଗମାଙ୍ଗ, ସୌଦାମିନୀ ରଇତଙ୍କ ମା। ଆଜିକ 66 ଦିନ ହେଉଛି, ମୋ ଝିଅର ନ୍ୟାୟ ମିଳୁନାହିଁ। ସେଇଥିପାଇଁ ମୁଁ ଏଇଠି ଧାରଣାରେ ଆସି ବସିଛି ନବୋଦୟ ସ୍କୁଲରେ। ମୋ ଝିଅ ନବୋଦୟ ସ୍କୁଲରେ ପାଠ ପଢ଼ୁଥିଲା। 4 ବର୍ଷ ହେଲା ଏଇଠି ନବୋଦୟ ସ୍କୁଲରେ ପାଠ ପଢ଼ୁଥିଲା। ତାପରେ ମରିଛି ମୋ ଝିଅ। ତ କେମିତି ମରିଲା? ସମସ୍ତେ କହୁଛନ୍ତି SP, SDPO sir suicide ହେଇକି ମରିଛି ବୋଲିକି କହୁଛନ୍ତି। ତ ସେ ମୋ ଝିଅ କେମିତି ସୁଇସାଇଡ଼ ହେଇକି ମରିଲା, ଆମେ ତ ଦେଖିନୁ। ଯେତେବେଳେ ପ୍ରିନ୍ସିପାଲ ସାର୍ କହୁଛନ୍ତି ଝୁଲନ୍ତା ଅବସ୍ଥାରେ ଦେଖିଲି ବୋଲିକି କହୁଛନ୍ତି, ତ ସେ ଝୁଲନ୍ତା ଫଟୋଟା ଏବେ ପର୍ଯ୍ୟନ୍ତ କାହିଁକି ଦେଖାଉନାହାନ୍ତି ଆମକୁ? ସେ ଝୁଲନ୍ତା ଫଟୋ ଏବେ ପର୍ଯ୍ୟନ୍ତ ଆମେ ଦେଖିନୁ, ଜାଣିନୁ କାହିଁରେ ମରିଛି ମୋ ଛୁଆ। ଏବେ ପର୍ଯ୍ୟନ୍ତ ଆମେ ଜାଣିବାକୁ କିଛି ପାଇନୁ। ତ ଯଦି ମରିଥିଲା, ମୋ ଝିଅ ଝୁଲନ୍ତା ଅବସ୍ଥାରେ ଥିଲା, ତ କାହିଁକି ବିନା ଅନୁମତିରେ ସେମାନେ ମେଡ଼ିକାଲକୁ ନେଇକି ଗଲେ? କାହା ଅନୁମତିରେ ସେମାନେ ନେଇକି ଯାଇଛନ୍ତି ମେଡ଼ିକାଲକୁ? ଆମର ପ୍ରେଜେଣ୍ଟରେ ନେଇଥାନ୍ତେ, ନଚେତ ପୋଲିସ ଷ୍ଟାଫକୁ କହିକି ତାଙ୍କର ଅନୁମତିରେ ନେଇଥାନ୍ତେ। ବିନା ଅନୁମତିରେ କାହିଁକି ଡେଡ୍ ବଡ଼ିକୁ ହସ୍ପିଟାଲକୁ ନେଇଛନ୍ତି?
ତ ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଏବେ ମୋ ଝିଅ ସୁଇସାଇଡ଼ କରିନି, ମୋ ଝିଅକୁ ମାରି ଦେଇଛନ୍ତି। ପ୍ରିନ୍ସିପାଲ ପ୍ରଦୀପ କୁମାର ପଣ୍ଡା ସେ ହିଁ ଆଉ teacher staff, ନବୋଦୟ teacher staff ସମସ୍ତେ ମୋ ଝିଅକୁ ମାରି ଦେଇଛନ୍ତି।
ଗଜପତିରୁ କ୍ରୀତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମୟାବ ଟିଭି।